ସକାଳୁ ସକାଳୁ ମୁଁ ଯେମିତି ବିଛଣାରୁ ଉଠିଲି, ଆଗେ ଯାଇକି ଗାଧୋଇ ଆସିଲି, କାରଣ ଯେହେତୁ ଆଜି ରଜ ଥିଲା। ଆଉ ମୁଁ ଗାଧୋଇକି ରେଡ଼ି ହେଇକି ଆସିଲା ବେଳକୁ ମୋ ମା ତାର ଏପଟେ ପଣସ ଦେଇକି ଚାଲି ଆସିଛି ହାଟପୁରୁ। ଆଉ ଏପଟେ ମୋ ଆଈ ବି ଆସିକି ଆଜି ପହଞ୍ଚିଯାଇଛି ଗୋଟେ ପଣସ ଧରିକି। ଯେହେତୁ ଆଜି ରଜ, ତେଣୁକରି ମୋ ତରଫରୁ ଆପଣମାନଙ୍କୁ ରଜ ମହୋତ୍ସବରେ ଶୁଭେଚ୍ଛା ଓ ଶୁଭକାମନା। ମୋ ମା ଆଣିଛି ମୋ ପାଇଁ ଏ ଶାଢ଼ୀଟା ରଜରେ ପିନ୍ଧିବା ପାଇଁ। ଆପଣମାନଙ୍କୁ ଶାଢ଼ୀଟା କଲର୍ କେମିତି ଲାଗୁଛି ଆଉ ଶାଢ଼ୀ ଡିଜାଇନଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଡିଜାଇନର ଶାଢ଼ୀ, ସମ୍ବଲପୁରୀ ଡିଜାଇନ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗେ। ଖାସ୍ କରି ବୁଢ଼ୀ ଶାଢ଼ୀ ଗୁଡ଼ା, ଯେଉଁମାନେ ବୁଢ଼ୀ ମାନେ ବେଶୀ ପିନ୍ଧନ୍ତି, ମୋତେ ସେଇ ଶାଢ଼ୀ ବହୁତ ହି ବଢ଼ିଆ ଲାଗେ। ଖାଲି କ'ଣ ଏତିକି, ମୋ ମା ଆଣିଛି ମୋ ପାଇଁ ବି ଗୋଟେ ଡ୍ରେସ୍। ଦେଖନ୍ତୁ, ମୁଁ ଏବେ ଶାଢ଼ୀଟା ପିନ୍ଧି ସାରିଛି, ତାପରେ ଏଠି ଡ୍ରେସ୍, ଏଇଟା ବି ସମ୍ବଲପୁରୀ ଡିଜାଇନର। ଏଇ ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ସମ୍ବଲପୁରୀ ଡିଜାଇନର ଡ୍ରେସ୍ ବା ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ଜାଣିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗୁଥିବ ଆଉ ମୋତେ ବି ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ। ତାପରେ ମୁଁ ଅଳତା ହେରିକା ସବୁ ନାଇ ସାରି ଟିକେ ସଜବାଜ ବି ମୁଁ ବେଶୀ କିଛି ହେଇନାହିଁ, କାରଣ ମୋର କ'ଣ ଆଉ ସଜେଇବା ବୟସ ଅଛି? ଏବେ ଝିଅମାନେ ହେବା କଥା। ମୁଁ ଏବେ ବାହା ହେଇସାରିଲିଣି, ମାନେ ଆମେ ବେଶୀ କିଛି ସଜ ମୁଁ ହେଇନାହିଁ, କେବଳ ଶାଢ଼ୀ ପିନ୍ଧିଛି, ଟିକେ ଅଳତା ଲଗେଇଛି। ଆଉ ଡ୍ରେସ୍ଟା ଦେଖନ୍ତୁ, ମୋର ବହୁତ ସୁନ୍ଦର ହେଇଛି। ଏ ଡ୍ରେସ୍ଟା ମୋତେ କେମିତି ମାନିବୁଛି, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଟାଟା, ରହିଲି, ଜୟ ଜଗନ୍ନାଥ।